ଦଳ କିଛି ଭାଙ୍ଗିବନି, ଦଳ ସୁଦୃଢ଼ ରହିଛି। କାହିଁକିନା ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଦଳ, ଓଡ଼ିଶାର ବିକାଶ ପାଇଁ ନବୀନବାବୁଙ୍କ ନେତୃତ୍ୱରେ ଥିବା ଦଳ, ଜନସାଧାରଣଙ୍କ ଆସ୍ଥା, ସବୁ ବର୍ଗର ଆଦିବାସୀ, ହରିଜନ, ଗିରିଜନ, ମହିଳା, ଏ ସମସ୍ତଙ୍କ ଆସ୍ଥାର ଦଳ। ସେ ଦଳ ହେଉଛି ବିକାଶର ଦଳ, ସେ ହେଉଛି ବିଜୁ ଜନତା ଦଳ। ତେଣୁ ଇଏ ଗୋଟେ ଚୁଟକରେ ଭାଙ୍ଗିଯାଏନି। ଏବଂ ତାକୁ ଯେତେ ଉଦ୍ୟମ କଲେ ମଧ୍ୟ କେହି ଉଦ୍ୟମ ସେମିତି ନାହାନ୍ତି, ଉଦ୍ୟମୀ ନାହାନ୍ତି।
ଆଉ କେହି ବିଜେପି କଣ୍ଟାକ୍ଟରେ ନାହାନ୍ତି ତ? ଆପଣଙ୍କର ରାଜ୍ୟସଭା ନେତା କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ, ସେମିତି କେହି ନାହାନ୍ତି? କାରଣ ନିର୍ବାଚନ ପରେ ଶୁଣିବାକୁ ମିଳିଲା କି ବହୁତ ଲୋକ, ବହୁତ ନେତା, ବହୁତ ବିଧାୟକ ଯେଉଁମାନେ ଟଚ୍ରେ ରହିଛନ୍ତି, ସେମାନେ ଦଳ ଛାଡ଼ିଦେବେ।
କେହି ତ ସେମିତି ଦେଖା ହେଉନି। ଦୁଇ ଜଣ ରାଜ୍ୟସଭା ଏମପି ଯାଇଥିଲେ, ତାଙ୍କର ଶେଷ ହେଇଥିଲା ଏବଂ ସେମାନେ ତାଙ୍କର ଆଉ କ'ଣ ସୁବିଧା ସୁଯୋଗ କି କ'ଣ ପାଇଁ ତାଙ୍କ ବ୍ୟକ୍ତିଗତ ଭାବରେ ସେ ଜାଣିଥିବେ, ମୁଁ କହିପାରିବିନି ତାଙ୍କ ଉପରେ।
ଆଜ୍ଞା, କିନ୍ତୁ ଦେବାବୁ, ଦଳର ଦାୟିତ୍ୱ, ନେତୃତ୍ୱ ପରବର୍ତ୍ତୀ ସମୟରେ କିଏ ନେବ ଏବଂ ସେକେଣ୍ଡ ଲାଇନ୍ ନେତା ବିଜୁ ଜନତା ଦଳରେ ଆଗକୁ କିଏ ଆସିବେ ଯେ ଦଳର ଦାୟିତ୍ୱ ସମ୍ଭାଳିବେ?
ଆଶ୍ଚର୍ଯ୍ୟ ହେଉଛି ଯେ କହୁଛନ୍ତି ଯେ ବିଜୁ ଜନତା ଦଳରେ ଆଉ କେହି ନାହାନ୍ତି। ଏଟା କଲେକ୍ଟିଭ ଲିଡରସିପ୍ ଅଛି।
ତାହେଲେ ସାମ୍ନାକୁ କିଏ ଆସିବେ?
ନବୀନଜୀ ନିଜେ କହୁଛନ୍ତି ଯେ ମୁଁ ଫିଟ୍ ଅଛି। ବର୍ତ୍ତମାନ ସେ ଅବକାଶ କାହିଁକି ଆସୁଛି?